ମୋଡରେ ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ବିଜେପି ଗଡରେ ପଶିଲେ ବବି। ହଁ ଆଜ୍ଞା, ବିରୋଧୀ ଆସନରେ ବସିବା ପରଠାରୁ ବିଜେଡି ନେତାମାନେ ଫୁଲ ଆକ୍ଟିଭ ରହିଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ବିଜେଡିର ଅନ୍ୟତମ ଆଗଧାଡ଼ିର ନେତା ବବି ଦାସ ମଧ୍ୟ ଫୁଲ ସକ୍ରିୟ ରହିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ସହ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ପ୍ରସାରକୁ ଜୋରଦାର ରଖିଛନ୍ତି। ଦଳୀୟ ନେତାଙ୍କୁ ଏକାଠି କରି ସାମାଜିକ କାର୍ଯ୍ୟକ୍ରମ ସହ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆଉ ଏବେ ବିଜେପି ଗଡ଼ରେ ବବି ଦଳୀୟ ନେତାଙ୍କୁ ନେଇ ଏକ କର୍ମଶାଳା କରିଥିବା ଦେଖିବାକୁ ମିଳିଛି। ତେବେ ବିଜେଡି ହାରିବା ପରଠାରୁ ଦଳକୁ ଆହୁରି ମଜବୁତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି। ଜନସମ୍ପର୍କ ପଦଯାତ୍ରାଠାରୁ ଆରମ୍ଭ କରି ସଭ୍ୟ ସଂଗ୍ରହ ଅଭିଯାନ, ଏପରିକି ଗାଁକୁ ଗାଁ ବୁଲି ଲୋକଙ୍କୁ ବିଜେଡିରେ ସାମିଲ କରିବା ସହ ଦଳୀୟ ପ୍ରଚାର ପ୍ରସାର କରୁଛନ୍ତି। ଆଉ ଏବେ ଜୋନ୍ ସ୍ତରୀୟ କର୍ମଶାଳା ମଧ୍ୟ ଅନୁଷ୍ଠିତ ହେଉଛି। ଧାମନଗରରେ ବବିଙ୍କ ନେତୃତ୍ୱରେ ବିଜେଡି ନେତାମାନେ ସାଧାରଣ ଲୋକଙ୍କୁ ବିଜେଡି ସପକ୍ଷରେ ଭାଷଣ ଦେବା ସହ ଯେଉଁ ଭୁଲ ପାଇଁ ବିଜେଡି ଆଜି ଟିକେ ପଛରେ ପଡ଼ିଯାଇଛି, ସେ ଭୁଲକୁ କିପରି ସୁଧାରି ଦଳ ଆଗକୁ ବଢିବ ସେ ସମ୍ପର୍କରେ ବୟାନବାଜି କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେଡି ସାଧାରଣ ନିର୍ବାଚନରେ ହାରିଛି ସିନା, କିନ୍ତୁ ହାରିବା ପରେ ଯେଉଁଠି ଯେଉଁଠି ନିର୍ବାଚନ ହୋଇଛି ସେ ସବୁ ନିର୍ବାଚନରେ ଅଧିକାଂଶ ଆସନ ବିଜେଡି ଜିତିଥିବା ଦେଖିବାକୁ ମିଳିଛି। ଆଉ ଏଥିରୁ ବିଜେଡିର ସକ୍ରିୟତା କାମ ଦେଉଥିବା ସୂଚନା ମିଳୁଛି। ତେବେ ନିକଟରେ ଯାଜପୁରରେ ଆରଏମସି ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ 8ଟି ଆସନରୁ ବିଜେଡି 7ଟି ଆସନ ନିଜ କବ୍ଜାକୁ ଆଣିଥିଲା। ଆଉ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବବି ଦାସ। ଆଉ ଏବେ ବିଜେପି ଗଡ଼ ଉପରେ ମଧ୍ୟ ବବିଙ୍କ ଆଖି ଥିବା କୁହାଯାଉଛି। ତେବେ ଆଗକୁ ବବିଙ୍କ ରଣନୀତି କଣ ରହୁଛି ଏବଂ ବିଜେପି ଏହାକୁ କିପରି ସାମ୍ନା କରୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।